ବହୁତ ବଡ଼ ଧନ୍ୟବାଦ ମଉସା।
100, 100, 100, 100, 100।
Hello everyone, welcome back to my channel Likhi Vlogs. ଜୟ ଜଗନ୍ନାଥ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଫେମସ୍ ତୋଷଳି ମେଳାରେ, ଯେଉଁଟାକି ଆମର ଜୟଦେବ ବିହାର ନିକଟ ଜନତା ମଇଦାନରେ ଅନୁଷ୍ଠିତ ହେଉଅଛି। ଆଉ ଏଇଟା ଫେବୃଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ 12 ପର୍ଯ୍ୟନ୍ତ ଚାଲିଅଛି। କିନ୍ତୁ ଦୁଃଖର ବିଷୟ ଏଇଟା କି ମୁଁ ଆଜି ଲାଷ୍ଟ ଡେରେ ଆସିଛି, I mean ଫେବୃଆରୀ 12 ତାରିଖରେ ଆସିଛି। ତ ଆଜି ଚାଲନ୍ତୁ ଯିବା, ବୁଲିବା ଆଉ ଦେଖିବା କ'ଣ କ'ଣ ନୂଆ ଜିନିଷ ସବୁ ଅଛି। ଯେହେତୁ ଲାଷ୍ଟରେ ମେ ବି କିଛି ଜିନିଷ ବି ନଥାଇପାରେ ଆଭେଲେବୁଲ୍, କିନ୍ତୁ ଚାଲନ୍ତୁ ଯିବା ଆଉ ବୁଲିକି ଦେଖିବା।
ଫାଇନାଲି ଆଉ ଯୋଡ଼େ ମାଙ୍କଡ଼ି ଆମ ସାଙ୍ଗେ ଯୋଡ଼ି ହେଇଗଲା ଆସିକି, ଗୋଟାଏ ଏଠି ଆଉ ଗୋଟେ ପଛରେ କୁଆଡ଼େ ଗଲା ବେ, ପଳେଇଲା ନା? ଅଛି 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 ଅଛି, ଏଇଟା ଅଛି। ଆଉ ଏ ନା, ଏଇଟା ମାଙ୍କଡ଼ ନୁହଁ। ହଁ, ଅଛି ଏଇଠି ଏଇଠି ଏଇଠି। ଏଇଟା ମାଙ୍କଡ଼ ନୁହଁ, ଏଇଟା ଗେଧ। ତୋଷାଳିର ଆଜି ଲାଷ୍ଟ ଡେ ଭାଇ, ଭିଡ଼ ପୁରା ଅଗଲା ପ୍ରକାର ହେଇଛି। ମାନେ ଯୁଆଡ଼େ ଅନା ଲୋକ, ମାନେ ଏପଟେ ତ ଟୋଟାଲ ସୋରିଷ ଫୋରିଷ ଫୋପାଡ଼ିବା ଭିତରକୁ ସେ ତଳେ ଗୋଟାଏ ପଡ଼ି ସବୁ ମୁଣ୍ଡରେ ପଡ଼ିବ। ଆଉ ୟା ପୂର୍ବରୁ ଆମ ବିଲେଇ, ମାନେ ମୋ ଭଉଣୀ ପଳେଇ ଯାଇଥିଲା ଆଗୁଆ ତା ସାଙ୍ଗମାନଙ୍କ ସହିତ। ସେ ମାନେ ନଡ଼ିଆ ଗଛ ଇଏ ମାମାଟେ ମୋର ଖୋଲିଲୁ।
ନାଇଁ, କୋଭିଡ ହଉଛି, ଦେଖାଯାଉନି ଏତେ ଗହଳିରେ କୋଭିଡ ହେଇଗଲେ ମୁଁ କଣ?
ହଁ, କିଛି ହବନି, ଖୋଲ ଖୋଲ।
ନାଇଁ, ଦେଖ, ଆମେ
ଇଏ ହେଉଛି ମୋର ସେଇ ସୁଯୋଗ୍ୟ ଭଉଣୀ, ଯାହା ପାଇଁ ଆମେ ଅତ୍ୟନ୍ତ ଗର୍ବିତ ନୁହଁ ଟୋଟାଲି, ଛାଡ଼ ହଉ।
ଆରେ, ସେ ନଡ଼ିଆ ଗଛ ଆଣିଛନ୍ତି, ଦେଖିଲେ ପରା।
ହଁ, ଇଏ ହେଉଛି ସେଇ ନଡ଼ିଆ ଗଛ।
ମାତ୍ର 50 ଟଙ୍କାରେ।
ତୋଷାଳିରେ ବୁଲୁ ବୁଲୁ ମିଳିଥିଲା ଆମକୁ ନଡ଼ିଆ ଗଛ। ନଡ଼ିଆ ଫଳିଥିଲା 8ଟା, ନେଲା 50 ଟଙ୍କା। ଦୁଃଖର ବିଷୟ, ସେ ଖାଇ ହବନି, ଘରେ ଥୁଆ ହବ।
2, 3, 4, 5, 6, 7, 8, 9, 10ଟା ଅଛି, ଫୁଲ୍ 10।
ସାଇଡରେ ତିନିଟା ଝିଅ ଯାଉଥିଲେ, ତମକୁ ଅନେଇ ହସି ହସି ଗଲେ।
କଣ ହେଲା, କଣ ହେଲା ଆଉଥରେ?
ସାଇଡରେ ତିନିଟା ଝିଅ ଯାଉଥିଲେ, ଏବେ ବୁଲି ବୁଲି ହସୁଛନ୍ତି।
ବା, ମୁଁ ନେକ୍ସଟ ଆକ୍ଟର ହେବି, କମେଡି ଆକ୍ଟର। ମାନେ ଆଜି ଆମ ପାଇଁ ଟୋଟାଲି ପୁରା କର ବା ମର ପରିସ୍ଥିତି। ମାନେ ଏତେ ଏ ସଙ୍ଗୀନ ସମୟରେ ମାତ୍ର ଦେଢ଼ ଘଣ୍ଟାରେ ଆମକୁ ସମ୍ପୂର୍ଣ୍ଣ ତୋଷାଳି କଭର କରିବାର ଅଛି, ଯାହାକି ଅସମ୍ଭବ, କିନ୍ତୁ ଆମେ ପ୍ରୟାସ ଜାରି ରଖିଛୁ। ହଁ, ବାନର ସେନା ଆସ, ଏ ବାନର ସେନା। ହଁ, ବର୍ତ୍ତମାନ ଆମ ଟିମ୍ରେ ଯୋଡ଼ି ହେଇଛନ୍ତି ଏ ତିନିଟା ବାନର ସେନା। ଦେଖାଯାଉ। ହଁ, ସିଏ ବି ଦେଖେ ଯାହା ହଉ। ଷ୍ଟାର୍ଟିଂରୁ ଆମେ ଆରମ୍ଭ କଲୁ ହ୍ୟାଣ୍ଡକ୍ରାଫ୍ଟ ଜୋନ୍। ହ୍ୟାଣ୍ଡକ୍ରାଫ୍ଟ ଜୋନ୍ରେ କ'ଣ କ'ଣ ଅଛି ଚାଲ ଦେଖିବା। ଫାଷ୍ଟରୁ ଷ୍ଟାର୍ଟିଂ ହେଲା ଆମର ପେଣ୍ଟିଂ। ଭାଇ, ଅଗଲା ପ୍ରକାର ପେଣ୍ଟିଂ ଅଛି।
30 ଟଙ୍କା।
ମାତ୍ର 30 ଟଙ୍କା। 30 ଟଙ୍କାରେ ଆର୍ଟିଫିସିଆଲ ବେଙ୍ଗ।
ବଢ଼ିଆ ଦେଖାଯାଉଛି।
ବେପାର କଥା ତ ଆଉ ତୁ
ନା ନା, ଏଗୁରା ଅଫିସ ଇଏ ରଖିବା ପାଇଁ।
ଏ ସବୁ 50। ଆଉ ଫୁଲଦାନୀ?
ୟା ସୁଦର୍ଶନ ଏଇଠି ଅଛନ୍ତି।
ଏପଟେ ଟେଡି ଫେଡି ପୁରା ଅଲଗା ପ୍ରକାର, ପୁରା ଫୁଲ୍ ଫୁଲ୍ ହେଇକି ଅଛି।
ଆରେ ମୁଁ ଏମିତିଆରେ ଚେଞ୍ଜ ପଇସା ରଖିଛି। ଏଇଟା ଭଲ ସ୍ମାଇଲ୍ ପେଣ୍ଡ।
ତାହେଲେ କ'ଣ କହୁଛ ତମେ, ଏଟିଏମ୍କୁ ଲୁଟା ଯିବ ନା କ'ଣ?
ଖାଇବା ଗୋଟେ ରୁଚି କର, କହିବ ହଁ ତମେ ଯାହା ଖାଇବ ମୁଁ ସେୟା।
ଆଜ୍ଞା, ଏତେ ସାରା ଟେଡି ଅଛି, କୋଉଟା ନେବ? ଆରେ କୋଉଟା ନେବ ତୋରୁ? ହାଁ,
ଏଇଟା ଭଲ ଲାଗୁଛି।
ତାକୁ ନେଇ କୋଉଠି ଟଙ୍ଗେଇବ? ଛାତରେ, ଝରକାରେ ବାନ୍ଧିଦବ।
ଏଇଟା ବଢିଆ ହେଇଛି ନା?
ଚାବିରିଙ୍ଗ, ହଁ ଚାବିରିଙ୍ଗ। ୱାଓ।
ପେନ୍ଟା ଦେଖେଇଲୁ।
ଭାଇ।
ହୁଁ। ଏ ତ ଏତେ ୱେଟ୍ ଅଛି।
ହଁ, ଟିକେ ଓଜନ
ଏରା ପେନ୍।
ଆରେ ପେନ୍ ସେଟା ପେପରରେ ହେଇଛି।
ପେପରରେ ଫୋଲ୍ଡ କରାହେଇକି ତାକୁ ଇଏଟା
ହଁ।
ସେଟା ତା କ୍ୟାପ୍ ଓପନ କର।
ଟାଇଟ୍ ହେଇକି ଅଛି ନା? ଆଚ୍ଛା, ଚାଲୁଛି ବି।
ଆଉ କଣ ଚାଲନ୍ତାନି?
ହଁ, ଚାଲେ, ସବୁ ଚଲା ନା।
ବଢ଼ିଆ ହେଇଛି।
ସେ ଉପରଟା ବାହାର କଲେ ଚାଲିବ।
ପ୍ଲାଷ୍ଟିକର ୟୁଜ୍ କମ୍। ୟା ପରେ ପେଣ୍ଟିଂ ହେଲା ବଢ଼ିଆ ଲାଗିବ।
ଇଏ ସବୁ ପେପରରେ ନା?
ଯଦି କଲର ଦେଇ ଦେଇଥାନ୍ତେ ଟିକେ ଭଲ ଲାଗିଥାନ୍ତା।
ତା ଦେହରେ ଲାଇଟ୍ ଲାଗିବ। ଛତା ଗୁରା ମସ୍ତ ହେଇଛି। ତୋଷାଳି ମେଳାରେ ବୁଲି ବୁଲୁ ଆମକୁ ଦେଖାଯାଇଥିଲା ଚାନ୍ଦୁଆ।
ସବୁବେଳେ ସେମିତି ଖାଲି କହୁଛୁ।
ଚାନ୍ଦୁଆ ଦେଖି ତାଙ୍କ ମନ ଖୁସି, କାରଣ ଘର ପାଖ ଲୋକ।
ଏପଟେ ତ ଖାଲି ଚାନ୍ଦୁଆ ହିଁ।
ମାନେ ଟୋଟାଲି ଚାନ୍ଦୁଆରେ ଭାଇ ମାର୍କେଟ ଫୁଲ୍। ଚାନ୍ଦୁଆର ଛତା, ଚାନ୍ଦୁଆର ବ୍ୟାଗ୍, ମାନେ ଏପଟେ ଏରିଆ ଟୋଟାଲ ଚାନ୍ଦୁଆ, ଆଉ କିଛି ନାହିଁ, ଟୋଟାଲ ଚାନ୍ଦୁଆ।
ବାଉଁଶ ବନ୍ଧା ହେଇଛି ନା?
ଆଚ୍ଛା,
ଜିନିଷ ଅଛି।
ଏପଟୁ ଜଣେ କର୍କଶ ସ୍ୱରରେ କହିଲେଣି ଏପଟେ ବାଉଁଶ ଅଛି। କୋଉଠି ଭାଇ?
ବାଉଁଶ ନୁହଁ, ବାଉଁଶ ତିଆରିର ଜିନିଷ, କୋକିଳ ସ୍ୱର।
କୋକିଳ ସ୍ୱର। ଆଚ୍ଛା, ବାଇ ମିଷ୍ଟେକ୍। ଆଚ୍ଛା, ଏଇପଟେ ବା।
ଏଇ ଘରଟା ବଢିଆ
ତାହେଲେ କ'ଣ କହୁଛ, ତମକୁ ଏମିତି ଇନ୍ଦିରା ଆବାସଟା ଦିଆଯିବ ନା କ'ଣ?
ନା?
ହଁ, ଆରେ ଏ ଅଫିସ୍ ପାଇଁ ଏଥର ନେଇଗଲେ ହବନି, ଫୁଲ ଫୁଲ ଥୋଇବା ପାଇଁ?
ଅଫିସ ପାଇଁ ପରେ ନବୁ।
ପରେ ନେବି ତ, ଶଳା ଆଉଥରେ ଆସିବ କି?
ଏଇଟା ସେମାନେ କଣ ପାଇଁ ନଉଛନ୍ତି? ମାନେ ଅଫିସ ପାଇଁ ନା ଘର ପାଇଁ ନା କୋଉଥିପାଇଁ?
ଏଇଟା ସେ ଘର ପାଇଁ ନେବା ପାଇଁ କହୁଛି।
ଦେଖାଯାଉ।
ଏଇଠି ଦେଖା,
ଆଚ୍ଛା, ଏଇଟା ଘର ପାଇଁ ନିଆହବ।
ଏଇଟା ଘର ପାଇଁ ବର୍ତ୍ତମାନ ଯିବ।
କେତେ ଟଙ୍କା ଲେଖା?
ମାତ୍ର 5ରେ 0 ଗୋଟାଏ, ମାନେ 50 ଟଙ୍କା।
ଗୋଟା 50 ଟଙ୍କା ଲେଖା।
50 50 50।
ଭଲ ହେଇଛି ତ।
ଦିଦି, ଆଉ ଗୋଟେ ମୁଁ ଏଠି ଆଡ୍ କରିଛି।
ହୁଁ।
ଏଇଟା ବି 50 ରୁପିଜ।
ଭଲ ହେଇଛି। 50 ରୁପିଜକୁ ବଢିଆ ହେଇଛି ନା?
ଟୋଟାଲି ଯାହା ଅଛି ଭାଇ ଗୋଟେ ହୁଣ୍ଡା ମୂଲା କରି ନେଇ ପଳେଇବ। ଏଇଆ କହିବା ଚାହୁଁଛ ନା କ'ଣ? ହଉ, ଏଇ ତିନିଟା ଯିବ ତାହେଲେ।
ତ ଏଇଟା କଣ ଆଉ ପିସ୍ ନାହିଁ ନା କଣ?
ନା, ଏ ତିନିଟା ଅଛି।
ଆଚ୍ଛା, ଟୋଟାଲ ତିନିଟା ଅଛି।
ଟୋଟାଲ ତିନିଟା ପିସ୍ ଥିଲା, ଆଉ ତିନୋଟି ଯାକ ଆମର ପସନ୍ଦ ହେଇଛି, ବର୍ତ୍ତମାନ ଘରକୁ ଯିବ। ସବୁ 50 ଟୋଟାଲ ସବୁ ଯିବ ଘରକୁ ଆଜି। ଅଫିସରେ ଟଙ୍ଗେଇବାକୁ ତାକୁ ନବା କି?
କୋଉଟା?
ହଁ, ଏଇଗୁରା।
ନାଇଁ, ଭଲ ଲାଗିବନି।
ତାହେଲେ ଗୋଟା ଗଲା। ବହୁତ ଖୁସି ଅଛି, ଯାହାକି ଯୋଉ ଜିନିଷ କିଣା ହେଲା ତାହାର ପେମେଣ୍ଟ ମୋ ସାନ ଭଉଣୀ କରୁଛି। ଆମେ ଅତ୍ୟନ୍ତ ଖୁସି।
ହଉ, ପେମେଣ୍ଟଟା ବି ମୁଁ ଦେଖେଇ ଦଉଛି।
ଚେଞ୍ଜ ନାହିଁ, ଚେଞ୍ଜ 200 ଟଙ୍କା
ଦେଖ, ଏତେ ହାଇ ଫାଇ ଲୋକ ଯେ 500
ଦେଖା,
ଭଗବାନ କହିଲେ
ଟଙ୍କିଆ ଖାଲି ଖଡ଼ଖଡ଼ିଆ ନୋଟ।
ଟୋଟାଲି ଖାଲି ଖଡ଼ଖଡ଼ା 500 ନୋଟ, ତାଠୁ ଛୋଟ ନୋଟ ସେ ଧରେନି।
ଛୋଟକାଟିଆ ନୋଟ ନାହିଁ।
ନାଇଁ, ମୋ ମଉସା ମତେ ଚେଞ୍ଜ। ହଁ, ଆପଣ ଦିଅନ୍ତୁ।
ଆରେ ସେ ଘରଟା ନିଆହବ ନା କଣ?
ଆପଣ କିଏ ମୁଁ ଜାଣିନି, ପେମେଣ୍ଟ ଦିଅ।
100 ଟଙ୍କା
କୋଉଟା ସେଇଟା 100 ଟଙ୍କା।
ଘରଟା ନେଇଯା। ହେଲେ ଘରଟା ନେଲେ ମୁଁ ରଖିବି କୋଉଠି?
କେବେ?
ମାନେ ସିଏ ଟୋଟାଲି ଚାହୁଁଛି
ଏଇଟା ଭାଙ୍ଗିଯିବନି ଆ ଦେହରେ ୱେଟ୍ ଜିନିଷ ରଖିଲେ?
ଖାଲି ଚାହା କପ୍ ହେରିକା ଥୁଆ ହବ।
ମାନେ ସିଏ ଏଇଟା ଏଥିପାଇଁ ନଉଛି, ତାର ଆଶା, ଆକାଂକ୍ଷା, ଉଦ୍ଦୀପନା ସବୁ କିଛି ଅଛି। ତାକୁ ଯେତେବେଳେ ପୁଅ ଘର ଆସିବ, ସେ ଏଇ ମାନେ ନେଇକି ଦବ ଚାହା ହିସାବରେ।
ତିଆରି କରିଛି।
ମାନେ ଏତେ ଆକାଂକ୍ଷା, ଆଶା, ଉଦ୍ଦୀପନା ସେ ନେଇକି ଯାଉଛି। ହଁ।
ଏଇଟା ମତେ ଫ୍ରି ମିଳିଲା। ଯେହେତୁ ଏଠୁ 500 ଟଙ୍କାରେ ସପିଂ କଲୁ, ସେଥିପାଇଁ ମତେ ଏଇଟା ଫ୍ରି ମିଳିଲା।
ମଉସାଙ୍କ ହୃଦୟ ବହୁତ ବଡ଼। ଧନ୍ୟବାଦ ମଉସା।
ହଁ, ଜଣା ପଡୁଛି। ମାନେ ଫାଇନାଲି ଏତେ ଜିନିଷ କିଣା ହେଲା, ଏତେ ଜିନିଷ କିଣା ହେଲା,
ମୁଁ ଲାଭରେ ରହିଲି, ମୁଁ ଲାଭରେ ରହିଛି ମୁଁ।
ମାନେ ତାକୁ ପୁରସ୍କାର ମିଳିଛି। ଏଟା କୋଉ ଚଢେଇ? ଆଉ ଯୋଉ ଚଢେଇ ହଉ, ଗୋଟେ ମିଳିଛି ତ ଆଉ।
ଫ୍ରିରେ ପାଇଛି।
ଗୋଟେ ଫ୍ରିରେ ମିଳା ହେଇଛି। ହଉ, ତାହେଲେ ଜିନିଷ ପରେ ମୁଣ୍ଡେଇବ, ଆଗ ଆସ। ମାନେ ଗର୍ବ, ୟା ଉପରେ ଆମେ ଗର୍ବିତ ଅଛୁ। ଘରକୁ ସେ ମୁଣ୍ଡେଇକି ଧରିଛି।
120, 200।
ମାନେ ସାଉଣ୍ଡଟା ବହୁତ ଦିନ ପରେ ଶୁଣିବାକୁ ମିଳିଲା।
ତମେ ତ ଭଲ ବଜଉଛ ଆଉ।
ମାନେ ଟୋଟାଲି ମାର୍କେଟରେ ବାଡ଼େଇବେ, କହିବେ କଣ ସିଟି ଫିଟି ମାରୁଛି, ସେଇଭଳିଆ ପୋଜିସନ ପଳେଇ ଆସିବ।
ଶହେ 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 ଶହେ।
ପୁରା ଗନ୍ତା ଘର। ଶାଢ଼ୀରେ ପେଣ୍ଟିଂ ହେଇଛି ନା, ଏସବୁ ଶାଢ଼ୀରେ ପେଣ୍ଟିଂ।
ଦେଖ ସେ କହିଦେବ।
अरे निकाल के रख दे भाई, टूट जाएगा।
क्या फोन मैं कौन?
क्या रेट है?
ये वाला 52,000 का पेयर है सर, 52,000 का पेयर है वाला नेशनल।
আচ্ছা, এক পিস এক পিস করে 12টা পাঠাবো, তাই তো? আচ্ছা।
ସେଟା ଗୋଟେ ଯୋଉ ଜଳୁଛି, ସେଟା କଣ?
କ'ଣ ସେ ତ?
ଆରେ ନାଇଁ ନା, ଶୁଣ ଶୁଣ। ଆରେ ଶୁଣ, ଏଇଟା 80 ଟଙ୍କା ଟୋଟାଲ ନେଉଛନ୍ତି, ଗୋଟେ ପ୍ୟାକେଟ୍ ଗୋଟେ ଷ୍ଟାଣ୍ଡ, ଏଗୁଡ଼ା 20 ଟଙ୍କା ଲେଖା ଏକ୍ସଟ୍ରା ତ।
ଏଇଟା 20 ଟଙ୍କା ଆଉ।
ଯଦି ଏଇ ସେଟ୍ଟା ନେଉଛ ତାହେଲେ 80 ଟଙ୍କା ଆସିବ, 80 ଟଙ୍କାରେ।
ମାନେ ଏ ଆ ସହିତ?
ହଁ, ଆ ସହିତ।
ୟା ସହିତ ଗୋଟେ ପ୍ୟାକେଟ୍ ଧୂପକାଠି ଯୋଉ ଇଏଟା 80 ରୁପିଜ୍ ଏକ୍ସଟ୍ରା ଯଦି ନେବ ତାହେଲେ।
ତାହେଲେ 20 ରୁପିଜ୍ ଆସିବ।
ଭଲ ଅଛି ସାଙ୍ଗ। ପତଳା ହେଇଗଲି, ଆଉ ବେଶୀ ପତଳା ହେଲେ।
अच्छा है यार, नाइस।
ये नॉर्मल तो कहीं पे मिल सकती है।
This is very ये पर बहुत सोबर है।
ये अच्छा लगेगा।
ये वाला 100 का, ये वाला 80। ଗୁଜୁରାଟ। क्या बोल रहे हैं?
ଏଇଟା ନେବ ନା ସେ ହ୍ୱାଇଟ୍?
ମାନେ ଆଜି ଏତେ ଶସ୍ତାରେ ଜିନିଷ ମିଳି ଆମେ ବହୁତ ଖୁସି। ବହୁତ ସାରା ଜିନିଷ କିଣା ହେଇଛି, ଦେଖ।
ମାନେ ଏତେ ସମୟ ଚଏସ୍ କଲା ପରେ ଏଇଟା ଆମର ଚଏସ୍।
ଫାଇନାଲି ଏଗୁଡ଼ା ଗଲା।
ଆଉ କିଣିଥାନ୍ତେ ଯେ ଟାଇମ୍ ନାହିଁ।
ଆଉ ସସ୍ପେନ୍ସ ରହିଲା।
ଷ୍ଟାଣ୍ଡଟା ରହିଲା କେତେ?
200।
200।
ବାକି ଇଏ ତ ସବୁ ଅଛି, per piece 20 rupees, per stick 20 ଅଛି, 10 ଅଛି, 5 ଅଛି, ଭେରାଇଟିଜ୍ ନେଇକି ପ୍ରାଇସ୍ ରହୁଛି ଆଉ।
ବହୁତ ସାରା ସପିଂ ହେଇଯାଇଛି ଆଜି।
ମାନେ ଫାଇନାଲି ଆମ ତୋଷାଳି ବୁଲା ସରିଲା। ଲାଷ୍ଟ ଡେ ଥିଲା ଆଜି, କାମ ବ୍ୟସ୍ତ ଆସିପାରିନଥିଲୁ। ଆଉ ଭାଇ, ଏତେ ଜିନିଷ ଆଜି କିଣା ହେଇଛି ଭାଇ, ମାନେ ଅଧେ ମୋ ସାନ ଭଉଣୀ ଆଉ ତା ସାଙ୍ଗ ଆଗରେ ନେଇକି ଗଲେନି ଗାଡ଼ି ପାଖକୁ। ଏ ଦୁଇଟା ଜିନିଷ ଆମ ହାବୁଡ଼େ ପଡ଼ିଛି, ଆମେ ଧରିକି ଚାଲିଛୁ। ଗାଡ଼ି ପାଖରେ ପହଞ୍ଚି ମୁଁ ଦେଖୁଛି ଆମେ ଆଣିଛୁ ଆକ୍ଚୁଆଲି କ'ଣ କ'ଣ ସବୁ।
ଏବେ ପୁରା ସିରିୟସ୍ ମୋଡ଼ ଅନ୍ ହେଇଯାଇଛି ଗାଡ଼ି। କ'ଣ ଲାଇଟ୍ ଅନ୍ ହେଇକି ରହିଯାଇଥିଲା, ସେଥିପାଇଁ ବ୍ୟାଟେରୀ ଲୋ ହେଇଯାଇଛି, ତ ସେଥିପାଇଁ ଷ୍ଟାର୍ଟ ହେଉନି ଗାଡ଼ି। ତ ଏବେ ଗାଡ଼ି କେମିତି ଷ୍ଟାର୍ଟ ହେବ ସେଇଟା ଅତି ଚିନ୍ତାକର ବିଷୟ। ବ୍ୟାଟେରୀ କ'ଣ ସେ ଯେଉଁ ଗାଡ଼ି ଲାଇଟ୍ ଅନ୍ ଥିଲା ବୋଲି ବ୍ୟାଟେରୀ ଡାଉନ୍ ହେଇଗଲା?
ପେନ୍ ଷ୍ଟାଣ୍ଡ ଏଇ ଡାକି ଦଉନୁ। ରହ ରହ ରହ।
ହାଲକା ଟିକେ ଟିକେ ଗଡ଼େ, ପୁସ୍ କରି ଗଡ଼େଇ ଦେବ, ମୁଁ ଷ୍ଟାର୍ଟ କରିଦିଅନ୍ତୁ।
ଆରେ, ଆମେ ତିନି ଜଣ କ'ଣ ପେଲି ପାରିବୁନୁ ଗାଡ଼ିଟାକୁ? ତିନି ଜଣ ପୁସ୍ କରିଦେଲେ ହେଇଯିବ ବା।
ଜରିଟା ଆଣି ଦଉନୁ ନହେଲେ। ହଁ, ନହେଲେ ନବା କେମିତି? ଥାଉ, ଧରିଦେବି ନହେଲେ।
ଆରେ, ତୋଷାଳି ଭିତରେ ଥିଲେ ଗାଡ଼ିଟା କ'ଣ?
ତୋର ଜରିରେ ବହୁତ।
ତ ଫାଇନାଲି ଆମର ସବୁ ଜିନିଷ ଡିକି ଭିତରେ ରହିଗଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏତିକି ଆଜି ଆମର ସପିଂ ହେଇଛି। ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବି ହେଇଗଲା।
ଗାଡ଼ି।
ତ ସେ ଏବେ ଯାଇକି ଜଣଙ୍କୁ ଡାକିଲା ହେଲ୍ପ କରିବା ପାଇଁ।
ମୁଁ ଏ ସିଚୁଏସନ୍ ଫେସ୍ କରିଛି, କାହିଁକି କହିଲୁ?
ବାପରେ, ମୋତେ ଲାଗିଲା ଯାଇକି ଗାଡ଼ିଟା ଯାଇକି ଗଛରେ ଢାଗଣି ପିଟି ହେଇଗଲା ଭଳିଆ।
ନାଇଁ, ଗାଡ଼ି ନ୍ୟୁଟ୍ରାଲରେ ଥିଲା ନା, ବୁଝିପାରୁଛୁ?
Thank you ଭାଇ।
Good night all.
ତ ସେମାନେ ବି ପଳେଇବେ ଆଉ ଆମେ ଯାଉଛୁ, ସେମିତି ରୁମ୍ରେ ଛାଡ଼ି ଦେଇକି ଯିବ।